New blog. ତ ସମସ୍ତଙ୍କୁ ମୋ ଆଡ଼ୁ ହାପି ନ୍ୟୁ ଇୟର। ସମସ୍ତଙ୍କୁ ହାପି ନ୍ୟୁ ଇୟର, କାରଣ ଆଜି ହେଉଛି 2026 ଷ୍ଟାର୍ଟ ହେଇଗଲା। ଆଉ ଯାହା ବି 2025ରେ ଅପ୍ ଡାଉନ୍ ଯାହା ବି ସବୁ ହେଇଛି, ତାକୁ ଭୁଲିକି ଏବେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବାର ଟାଇମ୍ ଆସିଯାଇଛି। ତ ସମସ୍ତଙ୍କୁ ବହୁତ ବହୁତ ସାରା ହାପି ନ୍ୟୁ ଇୟର। ଆଉ ଆମର ତ ଏମିତି କିଛି ସକାଳୁ କିଛି ପ୍ଲାନ୍ ନାହିଁ ଆଜିର, କାରଣ ଆର ବର୍ଷ ସବୁ ପିଲା ଥିଲେ ବୋଲି ଯାହା କରିଥିଲୁ। ଆଉ ଏବେ ସେମାନେ ଆମର ଜିରୋ ନାଇଟ୍ ବି ପିଲା କେହି ବି ନାହାନ୍ତି। ତ ଆଗରୁ ଯେତେ ପିଲା ହଉଥିଲେ, ସେଥିପାଇଁ ଆମେ ଟିକେ ବେଶୀ ସେଲିବ୍ରେସନ କରୁଥିଲୁ। ଏବେ ତ ପିଲା ହିଁ ନାହାନ୍ତି, ତ କଣ ଆଉ ସେଲିବ୍ରେସନ କରିବୁ ବୋଲି କିଛି କରିନଥିଲୁ। ତାପରେ ବି ଆମର ଏବେ ରିସେଣ୍ଟଲି ପିଲା ଗୁଡା ସବୁ ଯାଇଛନ୍ତି ନା, ତ ମନଟା ଏବେ ବି ଟିକେ ଟିକେ ଦୁଃଖ ଅଛି। ତ ସେଥିପାଇଁ କିଛି ସେଲିବ୍ରେସନ କରୁନୁ। ଏବେ ସକାଳୁ ମାଇଁ ଅଛନ୍ତି, ମମି ସବୁ ବାହାରିଛନ୍ତି ମନ୍ଦିର ଯିବା ପାଇଁ, କାରଣ ଫାଷ୍ଟ ଦିନ ଆକ୍ଚୁଆଲି ମନ୍ଦିର ଯିବା କଥା। ତ ଏବେ ସମସ୍ତେ ବାହାରିଛନ୍ତି ମନ୍ଦିର ଯିବା ପାଇଁ। ସକାଳୁ ଉଠିକି ଏବେ ମୁଁ ଜଷ୍ଟ ଯାଉଛି ଗାଧୋଇବା ପାଇଁ। ଗାଧୋଇ ପାଧେଇ ମନ୍ଦିର ଯିବି। ତାପରେ ଆଜିର ଯାହା ପ୍ଲାନ୍ ହବ, ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଆଉ ଆମର ମନ୍ଦିର ଯିବେ ବୋଲି ବାହାରି ଛିଡ଼ା ହେଇଗଲାଣି। ମାଇଁ ପରେ ସେତେବେଳେ ସକାଳୁ ବାହାରି ଏକ୍ସାଇଟେଡ୍ ହେଇକି ଆମେ ସବୁ ଲେଟ୍କୁ ବାହାରିଲୁ। ଆଉ କ'ଣ କରିବା? ତ ଆଜି ହାପି ନ୍ୟୁ ଭାଇ, ହାପି ନ୍ୟୁ ଇୟର। ତ ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଗଲାଣୁ। ଆଜି ପ୍ରବଳ ଭିଡ଼। ସେଠି ଗାଡ଼ି ଥୋଇକି ଆମର ଏବେ ଆମର ଆଜ୍ ୟୁଜୁଆଲ ଭାଇନାଙ୍କ ପାଖରେ କିଣା ହେଉଛି ଧୂପ ଦୀପ। ତାପରେ ଏଇଠି ବାହାରିବୁ, କୁଆଡ଼େ ବୁଲାବୁଲି କରିବା ପ୍ଲାନ୍ ଅଛି। ବାଟୁ ଏଇନା ଦେଖିଗଲା, ତାକୁ ପୁଣି ଦେଖିବାର ଅଛି ରାସ୍ତାରେ ଅଛି, ଦେଖିବା ଆଉ ଚାଲ। ତ ଆଜି ଲୋକ ବହୁତ ପୁରା, କାହିଁକିନା ଭିଡ଼। ଆମେ ପୁରା ଘଣ୍ଟାଟେ ଲାଇନ୍ ଲାଗିଲା ପରେ ସେ ଭିତରୁ ବାହାରିଛି। ଏପଟେ ସବୁ ମନ୍ଦିର ପ୍ରଭୁ। ଆଜି ତ ପୁରା ଭିଡ଼, ମାନେ ନୂଆ ବର୍ଷ ବୋଲି ଆଜି ପୁରା ଭିଡ଼ ହେଇଯାଇଛି। ଆଜି ଭୋଗ ମିଳିବ କି ନ ମିଳିବ ବି ଜଣା ନାହିଁ, ଦେଖାଯାଉ ଆଉ। ତ ଆମେ ଏବେ ଆସିଛୁ ସାଇବାବା ମନ୍ଦିର ପାଖକୁ। ମାନେ ମମି ସେପଟେ ମୁଣ୍ଡିଆ ମୁଣ୍ଡିଆ ମାରିକି ଜଗନ୍ନାଥ ମନ୍ଦିର ଯାଇଥିଲେ। ଏବେ ସାଇବାବା ମନ୍ଦିରକୁ ଆସିଛୁ। ତାପରେ ଏଇଠୁ ରଙ୍କନାଥ ମନ୍ଦିର ହେଇକି ତାପରେ ଘରକୁ ଯିବୁ। ଆଉ ଘରେ ପୁଣି ଗଲେ ମିଠା ଫିଠା ସବୁ ପ୍ରବଳ ଆହୁରି ଅଛି। ଏଇ ବାଟୁ ପାଖକୁ। ବାଟୁ ଭାଇ, ବାଟୁ ଭାଇ, ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର। ସରି, ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି ଭାଇ, ହାପି ହୋଲି। ଚଳିବା। ହାପି ନ୍ୟୁ ଇୟର ଭାଇ, happy new year plus happy Diwali. ଆଉ ଯାହା ସବୁ ଅଛି ସବୁ ପର୍ବ ପର୍ବ ଆଜି ସବୁ ହେଇଗଲା, ଷ୍ଟାର୍ଟ ହେଇଗଲା। ଏବେ ଆଜି କମ୍ ବ୍ୟାକ୍ ହବ ତ?
କମବ୍ୟାକ୍ ହେଇଗଲାଣି ଭାଇ।
ହେଇଗଲାଣି। ହଉ, ତାହେଲେ ମୋର ଏବେ ଷ୍ଟାର୍ଟ ହବ ଆଉ। ବାଟୁ ଭାଇଙ୍କର କମ୍ ବ୍ୟାକ୍ ହେଇଗଲାଣି, ମୋର ଟିକେ ଷ୍ଟାର୍ଟ ହବ ଆଉ। ହଁ, ହଉ, ହେଇଯିବ। ହାପି ନ୍ୟୁ ଇୟର ଭାଇ, happy new year, happy new year.
Happy new year ଭାଇ, happy new year.
Happy new year. ଆମର ସେଠି ଭାଇ one of the most famous restaurant Malik green Chilika.
Kannada ଲାଗା।
ଭାଇ ପୁରା ଡାଇରେକ୍ଟ ସୁନା, ସରି, କଣ କହନ୍ତି, ରାଣୀ ହାର ପକେଇବେ ନା କଣ କହୁଛ? ଗୋଦାମକୁ ମିଠା ନେଇକି ଯିବି। ତ ଆମର ଏଇଠି ଏବେ ଦିଆହେଇଛି ଲଡୁ ସବୁ। ଯିବା ହବ ଗୋଦାମକୁ ଯିବା ପାଇଁ। ଭାଇନା ତ କହିଛି, ଭାଇନା ବାନ୍ଧୁଛନ୍ତି। ଆଉ ଆସିଲ, ଆଉ ସମସ୍ତେ ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ହେଇଛି। ଆଉ ଗୋଦାମର ଭିଡ଼ ଅଲଗା ଲେଭେଲର ଲାଗେ। ଚାଲ କଟିଆ। ହଁ, ଲାଗିଛି। ମୁଁ ସାଇଡରେ ବସିଦେ ନହେଲେ। ଏବେ ଭେଜ୍ ସବୁ ପଳେଇ ଆସିଛି। ଏଠି ବସିକି ଏଇନା ମୁଁ ଜଷ୍ଟ ଦେଖୁଥିଲି ନେଟଫ୍ଲିକ୍ସ, ମାନେ ଦେଖିବା ଅଧା ହେଇଥିଲା। ଆମର ଟୁଆଁ ଟୁଇଁ ମାନେ ସବୁ ଫୋନ କରିଥିଲେ, କହିଲେ ମାମୁଁ କେମିତି କଣ ଅଛ, ସବୁ ଚାଲିଥିଲା ଆମର ଏବେ କଥାବାର୍ତ୍ତା। ଏ ବସିକି ଟିକେ ଖାଇବା ପିଇବା କରିଦବା। ସବୁ ପିଲା ଆମର ସେ ଘରେ ବ୍ଲଗ ଦେଖୁଛନ୍ତି ସମସ୍ତେ। ଆଉ 4ଟା 5ଟା ବେଳକୁ ବୋଧେ ହବ ଯଦି କୁଆଡ଼େ ଟିକେ ବୁଲିବାକୁ ଯିବାର ଅଛି, କାରଣ ନ୍ୟୁ ଇୟରଟା ଘରେ ବସିଲେ ହବନି। ଦେଖିବା, କାଲି ସକାଳୁ କୁଆଡ଼େ ଗୋଟେ ତ ଯିବାର ଅଛି। ଏମିତିରେ ବି କାଲି ଭୋଜି ଭାତ ଅଛି, ଦେଖାଯାଉ।
हम सब तुमसे नहीं डरते।
ଏଠି ଆମର ସବୁ ଏବେ ବାବା, ଅଙ୍କଲ ସବୁ ବାହାରୁଛନ୍ତି କଟକ। ସବୁ ଯାଉଛି ଅତିଥିମାନଙ୍କ ପାଇଁ ଚିଙ୍ଗୁଡ଼ି, କଙ୍କଡ଼ା। 4ଟାରୁ କୁହାହେଲାଣି, ଆଜି ସନ୍ଧ୍ୟାବେଳେ ହେଲାଣି। ଏବେ ଜଲ୍ଦି ଯାଉଛନ୍ତି, କାରଣ ଚାରିଆଡ଼େ ସବୁ ଫଗ୍ ହେଇଯାଉଛି ନା ସକାଳୁ, ସେଇଥିପାଇଁ ଏବେ ଯାଉଛନ୍ତି। କାଲି ଆସିବେ। ଆଉ ତା କାଗଜ ରଖିଦେ, ନହେଲେ ଆଇଁଷ ନେଇ ଗନ୍ଧେଇବ ସେଇଟା।
ଲରିଆ ବାଲୁଆ ଲୋକ ଆସୁଛନ୍ତି। ଫାଷ୍ଟ 2026ର ଫାଷ୍ଟ ଗାଇସ୍, ଚନ୍ଦ୍ର ଗାଇସ୍, ଚନ୍ଦ୍ର। ବାପରେ, କି ଶୀତ ଲାଗୁଛି, ଗୋଡ଼ ହାତକୁ ମଶା ଉଡ଼େଇ ଦେଲେଣି। ବରାବର ଟକ୍କର ଦଉଛି ମତେ। ଉପରେ ମୁଁ ବି ଲେଖିଦେଲି, ସେ ହେନି ଲେଖିଥିଲା ନା, ମୁଁ ଉପରେ ମ୍ୟାକ୍ସ ଲେଖା ହେଇଗଲା। ଆଉ ମାଇଙ୍କ ପାଇଁ ଏବେ ଜଳଖିଆ ଆଉ ଦୋସା ଆଣିଦେଇଛି। ଆଉ ମୁଁ ଏବେ ଯିବି, ଅଶ୍ୱିନ ଡାକୁଥିଲା ଯିବା ପାଇଁ ବାଣପୁର। ଇଏ ଭଗବତୀ ମୁଣ୍ଡିଆ ମୁଣ୍ଡିଆ ମାରିଦେଇକି ଆସିବା। ଶୀତ ତ ଆଜି ଟିକେ ନର୍ମାଲ ଅଛି, ଦେଖିବା କ'ଣ ହେଉଛି। ଆଉ ଆମ ଘର ଲୋକ ତ ପଳେଇଲେଣି। ଏବେ ଅଶ୍ୱିନୀ ଘରେ ପହଞ୍ଚି ଯାଇଛି। ଅଙ୍କଲ ଜଷ୍ଟ ଆସିଲେ, ଅଶ୍ୱିନୀ ଆସିନି ଏତେବେଳ। ବାଡ଼ି ଫାଡ଼ି ସବୁଦିନ ଲେଟ୍ କରୁଛି, ଯେତେବେଳେ ଡାକିବ ସବୁଦିନ ଲେଟ୍ କରିକି ଆସିବ। ଆଉ ଭାଇଙ୍କର ପୁରା ନେଚର କ୍ୟାମ୍ପ ହେଇକି ଅଛି। ଆଉ ବ୍ୟାଙ୍କ ପୁରା ପର୍ସନାଲ କିଣିଦେଇଛନ୍ତି। ଭାଇଙ୍କ ପାଖରେ ଏତେ ପଇସା ଅଛି, ପୁରା ବ୍ୟାଙ୍କ ହିଁ କିଣିଦେଲେ ସେ ଲାଷ୍ଟକୁ। ହଁ ହଉ, ପଇସା ଅଛି ତ। ତ ଏଇଠି ଆମର ଗୋଟେ ଏବେ ବ୍ରିଜ ବାଇପାସ୍ ସାଇଡ୍ରେ ପୁରା ଏখাନେ ଗୋଟେ ଓଜି କଫି ସପ୍ ଖୋଲା ହେଇଯାଇଛି, ଯୋଉଠି ସବୁ ଆୟୁର୍ବେଦିକ ଜିନିଷ ବଗେରା ବଗେରା ସବୁ ମିଳୁଛି। ମଉସା ପୁରା ୟୁନିକ୍ ଛୋଟ ପୁରା ମାର୍ଟ ବାଟ କରି ଖୋଲିଛନ୍ତି। ଆଉ ଭାଇ ଆମର ଏଇଠି ବଇଛନ୍ତି। ଭାଇ ଆମର ଯୋଉ ବ୍ୟାଙ୍କର କହିକି ଆଇଲି ବା କଫି ଦିଟା। ଆଉ କଣ ତାକୁ ବନେଇବାକୁ ଲାଗିଛି ନା କଣ ସେଇଠି? ତ ଭାଇ ମଉସା ଆମର କଫି ଦେଇ ଦେଇଛୁ। ଆଉ ପିଆ ପି କରିକି ଚାଲିବା ଏଇଠୁ ବାଣପୁର। ଆଉ ନା କଣ କହୁଛ ଭାଇ? ତମ ବ୍ୟାଙ୍କରେ ଦିଟା ଲୋନ୍ ଦରକାର ଥିଲା ଭାଇ।
କେତେ ଦରକାର କହ?
ଭାଇ, ଲୋନ୍ ଖାଲି ଟିକେ ଦେଇଦେବ ବୋଲେ ଗୋଟେ ଆଇଫୋନଟା କିଣିଦିଅନ୍ତୁ ଭାଇ।
ତୋ ନାଁରେ ଘର ଅଛି?
ଏ ଫୋନ୍ ଆଉ ଚାଲୁନି ଭାଇ।
ତୋ ନାଁରେ ଘର ଅଛି?
ଘର କଣ, ମୋ ନାଁରେ ତ ଏ ଦେଶ ବି ନାହିଁ।
ଲୋନ୍ ତତେ କିଏ ଦବ?
ଭାରତ ମାତା ଦବ ମୋର, ଭାରତ ମାତା। ତ ଭାଇ ଆମର ଏବେ କଫି ପିଉଛନ୍ତି ଆଉ ମୁଁ ମଗେଇଛି ଆମର ଗରମ ପାଣି ଆଉ ତୁଳସୀ ହଳଦୀ ପାଣି। କଣ ଏଇଠି ଗୋଟେ କହିଲି ଭଲ ନାହିଁ, ମିଠା ପ୍ରବଳ ଥିବ। ଆଉ କଣ ଆଉ ଏକ୍ସଟ୍ରା କଣ କି ମିଠା ହିଁ ପ୍ରବଳ ଥିବ?
ନା, ମିଠା ବେଶୀ ନାହିଁ।
ହଁ।
ମିଠା ବେଶୀ ନାହିଁ।
ନର୍ମାଲ ଅଛି ଟିକେ।
ଅମୁଲ ଟିକେ।
ଆସି ଇଏ ବି ଥିଲା, ସୁଗାର ଫ୍ରି ବି ଥିଲା। ହଁ ହଉ, ପିଇଦେ।
ନହେଲେ ଭାବୁଛି କଫି ଭଲ ମିଠା ଲାଗୁଛି, କଫି ହାର୍ଡ।
ଆଉ ପକଉନ ଆଉ ଟିକେ ନହେଲେ।
ଆଉ ପକେଇଲେ ଏଇନା ଭଲ ଲାଗିବ, ଏଇନା ଥଣ୍ଡା ହେଇଗଲାଣି କଥା।
ସିଟ୍, ଲେଟ୍ ହେଲା ବୋଲି ମୁଁ ଏବେ ଲେମନ୍ ଟି ଆଣିଦେଇଛି। ଗୋଟେ ପିଲାର ତ ଖରାପ ଯାଇଛି, ଆଉ ଗୋଟେ ପିଲାର ଦେଖିବା କଣ ଯାଉଛି। ଆଉ ତ ସୁନା ମୋର ଏବେ ଆସିଛୁ ଭଗବତୀ ମାଙ୍କ ମନ୍ଦିରକୁ। ଆଉ ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ମୋତେ କହିଲା ବାହାରୁ ମୁଣ୍ଡିଆ ମାରିବା ବୋଲି, ଭିତରକୁ କହିଥିଲେ ମୁଁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥାନ୍ତି। ଭାଇ ପୁରା ଯାଇକି ମୁଣ୍ଡିଆ ମାରିକି ଏବେ ବାହାରିକି ଆଇଲା। ହଁ, ଏଇଠି ଯାଉଛନ୍ତି ଭାଇ, ପକ୍କା ସଉଳ କରୁଛନ୍ତି। ଆଉ ହାରିଲେ, ହାରିଲେ।
ଚାଲେ।
ହାରିଲେ। ତମେ ଭକ୍ତ ହେଇଗଲ, ମୁଁ ଆଜି ପାପି ହେଇଗଲି। ଆଉ କଣ, ଆଉ ମତେ କହିଲା ବାହାରୁ ମୁଣ୍ଡିଆ ମାରିକି ଆସିବା। ମୁଁ ସେଇଥିପାଇଁ ମୁଁ କହିଲି ଛାଡ଼, ମୁଣ୍ଡିଆ ମାରିଦେବା ତ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିନି ଖାଇ ବେକାର। ଦେଖିଲା ବେଳକୁ ଭାଇ ଆଇଛନ୍ତି ହିରୋ ହେଇକି। We are locals, we are locals. ଆମେ ହାଫ ପ୍ୟାଣ୍ଟରେ ଭୁବନେଶ୍ୱର ବି ପଳେଇବୁ।
ତୋର ପ୍ୟାଣ୍ଟ ନାହିଁ?
ଡରିଗଲ ଭାଇ, ଗରିବର ଦୁଃଖ ତମେ କାଇଁ ବୁଝିବ। ପ୍ୟାଣ୍ଟରେ ଗୋଟେ କଣା ବି ହେଇଯାଇଛି, ସେଇଟାକୁ ବି କେତେ କଷ୍ଟରେ ଲୁଚେଇକି ଆଇଛି ମୁଁ ସ୍ୱେଟର।
ସେଇଟା ଦେଖେଇ ଦେଖେଇ ଯା ବୁଲିବୁ।
ତ ସ୍ୱେଟର ଉପରେ ଲୁଚେଇ ଦେଇଛି ବା। ତ ଏବେ ଯିବା, କଣ ଟିକେ ଖାଇବା ପିଇବା କରିବା, ତାପରେ ଚାଲିବା। ଆଉ ଜୟ ମା ଭଗବତୀ। ଦେଖିପାରୁଥିବେ ଆମେ ଏବେ ଯାଉଛୁ ଆଉ ଆଗରେ ବହୁତ ଜୋରସେ ପୁରା ଏখাନେ ଅଲଗା ଲେବୁଲର କୋହରା ପଡିଛି। ଆଉ ଏପଟ ସାଇଡଟା ଆମର ଟିକେ ବେଶୀ ଶୀତ ଲାଗେ ବାଣପୁରର। ଏବେ ତ ଲାଇଟ୍ ବି ନଥିଲା, ଯାହା ଲାଇଟ୍ ଲଗେଇ ଯାଇଛନ୍ତି, ନହେଲେ ଏଇ ଜାଗାଟା ପୁରା ଭୂତ କୋଠରୀ ଥିଲା। ତ ଭାଇ ଆମର ପୁରା ଗାଡ଼ି ଚଲାଉଛନ୍ତି। ମୁଁ ତ ଭାଇ ଅଳ୍ପ ବାଟ ଗାଡ଼ି ଚଲେଇ ଆସି ଭାଇକି ଧରେଇ ଦେଇଛି। କାହିଁ ବେକାର ଏତେ ରିସ୍କ ନବ କଣ ପାଇଁ, ଶୀତ ଯୋଉ ପ୍ରକାର ହଉଛି। ଭାଇ ବି ପୁଣ୍ୟ କରୁଛନ୍ତି ନା ଆଜି ବହୁତ ପୁଣ୍ୟ କରିଦେଲେ ଭାଇ। ଆଜି 1 ଜାନୁଆରୀରେ ପୁରା ଭାଇ ପୁରା ପୁଣ୍ୟ ଉପରେ ପୁଣ୍ୟ କରି ଚାଲିଛନ୍ତି। ଗୋଟେ ଗରିବର ସାହାଯ୍ୟ, ମାଙ୍କୁ ମୁଣ୍ଡିଆ। ସକାଳେ ମନ୍ଦିର ଯାଇନଥିବ ମୁଁ ଜାଣିଛି।
ସକାଳୁ ଭାବିଥିଲି ପୁରୀ ଯିବି ବୋଲି, 9:30 ବେଳକୁ ଡାଇରେକ୍ଟ ଉଠିଲି ପୁରୀ ଯିବି।
ମାମୁଁ ଯାଇଥାନ୍ତେ, ଏତେ ଭିଡ ଯେ ସେମାନେ ଆଜି ଆଉ
ଆରେ ନା ନା, ଭାବିଲି 4 ଘଣ୍ଟା ଯିବାକୁ ଲାଗିବ, 4 ଘଣ୍ଟା ଆସିବାକୁ। ଦିନ ସରିଗଲା।
ଯିବା ଯିବା ଯିବା, ରହିତ ମଝିରେ ଯିବା।
ମଝିରେ ହେଲେ
ବାଇକ୍ ନେଇକି ଯିବା, ବାଇକ୍ ନେଇକି ଯିବା, ରହିକି ଆସିବା।
14 ଆଡ଼କୁ।
ହଁ, ଯିବା ଯିବା। 11 ତ ମୁଁ ଯିବି, ଆମ ଦିଦିର କଣ ଭୋଜି ଭାତ ଅଛି ବୋଲି।
11 ମୁଁ ଯାଇପାରିବିନି।
ଦେଖିବା, ମୁଁ ତ ସେଟା ଠିକ ନାହିଁ, କାରଣ ମୋର ବି ସେତେବେଳକୁ ଇଏ ଯୋଉ ସାର୍ଟିଫିକେଟ ନା ଆଣିବା ଭୁବନେଶ୍ୱର ଯିବି ନା, ସେଟା ଟେନସନ ମୋର। ସେ ମ୍ୟାମ୍ ଥିଲେ କଥା ହେଇଯାଇଛି ମୁଁ।
ଓ ଭାଇ, କି ଶୀତ! ହାରିଗଲି ଆଜ୍ଞା। ଆରେ ଦୋକେଶ ଭାଇ, ଦୋକେଶ ଭାଇ, ଭାଇ, ପଣସ ପକୋଡ଼ା ଅନ୍ the spot ଭାଇ। ଏବେ ଆସିଛୁ ପଣସ ପକୋଡ଼ା ଖାଇବା ପାଇଁ। ଶୀତ ବହୁତ ଜୋରସେ ଲାଗିଥିଲା।
ହାପି ହୋଲି।
କାଇଁ ଦେଖି। Happy Holi, happy Holi, happy Holi ଭାଇ, ହାପି ହୋଲି। କାଇଁ ଦେଖି, କୋଉଠି କୋଉ ପିଲାକୁ ହାପି ହୋଲି କଣ ପଠେଇଥିଲୁ?
ଜମା।
ବଡ଼। ଆମେ ତ ଭାଇ, ଆମେ ପୁରା କାଟିକି ଖାଇବୁ ଆସିଛୁ ଆଉ। ଆଜି ପୁରା ଚାରିଆଡ଼େ ପୁରା ସୁନସାନ। ନୂଆ ବର୍ଷ ସବୁ ଖାଇ ପିଇକି ଯିଏ ଘରେ ଶୋଇପଡିଛନ୍ତି, ଆଉ ଆସୁନାହାନ୍ତି।
ଆରେ ବିଷ୍ଣୁ।
ଚାଲ ଭାଇ, ଆମ ସ୍କୁଟି ଥୁଆ ହେଇଛି ସେଠି, ଦାବି ଦେଇ ଚାଲିବା ଆଉ। ଭାଇ, ପ୍ଲିଜ ତ ଆଇଫୋନଟା ଦେଇଦେ ଭାଇ, ପ୍ଲିଜ। ଆଇଫୋନ ଧରିକି ଆସିଛି।
ନା।
ହଁ ଭାଇ, ଭାଇ, ଆଇଫୋନଟା ଦେଇଦେ ଭାଇ। ଏ କ୍ୟାମେରାରେ ହଉନି ଭାଇ, ହାରିଗଲି କ୍ୟାମେରା ଆଗରେ ମୁଁ। ଥିଲା ଆମର ଗରମା ଗରମ ଚିକେନ ପକୋଡ଼ା, ପୁରା ଧୂଆଁ ବାହାରୁଛି।
ପଣସ ପକୋଡ଼ା।
ଓ sorry, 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 sorry guys, ପଣସ ପକୋଡ଼ା, ସରି ଗାଇସ୍। ଆଜି veg guys, I don't remember guys. ଭାଇ ବି ଆମର ପଣସ ପକୋଡ଼ା।
ଚିକେନ ଆଉ।
କଣ କରିବା, ରାକ୍ଷସ ପାଲଟି ଗଲାଣି ଗାଇସ୍। ଚିକେନ ଖାଇକି ରାକ୍ଷସ ପାଲଟି ଗଲାଣି ଧୀରେ ଧୀରେ। ହଉ, ଆମର ତ ଦି ଦିଦି ଅଛନ୍ତି, ସେମାନେ ଖାଉନାହାନ୍ତି। ପୂଜା ନିକି ଆମର, ସେ ସ୍ୱର୍ଗ ଯିବେ, ଆମେ ଟିକେ ନର୍କରେ ଜାଗା ଦେଇଦବା ନହେଲେ ଆଉ କଣ ନାଇଁ ରେ ଭାଇ। ଦାରିଙ୍ଗବାଡ଼ି ଆସିଲେ ଗାଇସ୍। ଆଉଥରେ, ଆଉଥରେ, ଆଉଥରେ ହୁ କରୁନୁ, ହୁ କରେ। ଆଉ ଖାଇକି ନାହିଁ, ସେମିତି ଖାଲିରେ ବି ହଉଛି।
ନା।
ସିଟ୍, ଲସ୍। ଜଲ୍ଦି କର ଭାଇ, କ୍ୟାମେରା ବ୍ୟାଟେରୀ ନାହିଁ। ହଁ ଭାଇ, ଆକ୍ଚୁଆଲି ଦାରିଙ୍ଗବାଡ଼ି ଭାଇ, କୋରାପୁଟ ଆସିଲୁ ଗାଇସ୍, ଆମେ କୋରାପୁଟ ଆସିଲୁ। ଖାଇକି ତାପରେ ଚିଲିକାକୁ ଯିବା ଆଉ ନା କଣ କହୁଛ? ନା ଆହୁରି ଖାଇବ? କଫି ବି ଆଉ ଟିକେ କଫି ପିଇବା କୋଉଠି? ସେଇଟା ଫାଲତୁ କଫି ଭାଇ। ସେଠି ରିଭ୍ୟୁ ଭାଇ, ସେଠି ରିଭ୍ୟୁ ଖରାପ ହେଇଗଲା ଆମର। ମଉସାଙ୍କୁ ଗଲାବେଳକୁ ଦି ପଦ କହିକି ଯିବି ଇଂଲିଶରେ।
ସେଇଠି କହିଲୁନି ଯେତେବେଳେ।
ନା, ମଉସା ଖରାପ ଲୋକ ଛିଡା ନା, ଲୋକ ନଥିଲା ବେଳେ କହିକି ଯିବି ଦି ପଦ ମଉସା। ନା, ଦି ପଦ ପଛରେ କହିକି ଯିବି। ଚିଲିକାକୂଳ ଆସି ପହଞ୍ଚିଯାଇଛୁ। ଏଠି ଏବେ ସବୁ ପୁରା ଗହଳି ଥିଲା, ଜଷ୍ଟ ଏବେ କେହି ନାହାନ୍ତି। ବହୁତ ଲେଟ୍ ହେଲାଣି, ଶୀତ ହେଇ ପଡୁଛି। କିନ୍ତୁ ଆମ ଲୋକ କେବେ ସୁଧୁରିବେନି ୟାର। ଚିଲିକାକୂଳ ଅଳିଆ ଗଦା କରିକି ଯାଇଛନ୍ତି, ମାନେ କି ଅଳିଆ। ଏବେ କମ୍ପାରିଜନ ହବ ଆଇଫୋନ ଭର୍ସେସ୍ ଆଣ୍ଡ୍ରଏଡ। ଭାଇ, ହାପି ନ୍ୟୁ ଭାଇ, ଆଜି ପୁରା ଦିନଟା ହାପି ନ୍ୟୁ ଭାଇ। ଭାଇ ଆମର ଟିକେ ରହୁଛି ଟିକେ କଡା ଅଛ ପୁରା। ଆଜି ପୁରା ଏପଟ ପୁରା ଡଙ୍ଗା ସକାଳେ ଆଇଲା ବେଳେ ଗୋଟେ ବି ନଥିଲା, ଆଉ ଏବେ ଯେ ପୁରା ଭର୍ତ୍ତି। ଆଉ ମାନେ କଣ, ଚିଲିକାକୂଳ ଯିବାକୁ ଗଲେ ଏବେ ଲଞ୍ଚ ନୁହଁ, ସେଠି ଯୋଉ ଲଞ୍ଚ ଅଫିସଟା, ସେଠୁ ଏଥର ଆସିବନି, ଏଇଠୁ ନଉଛନ୍ତି। କେତେ ଟଙ୍କା କହୁଛନ୍ତି ଜାଣିଛୁ? 2300 ଟଙ୍କା ଗୋଟେ ଡଙ୍ଗାକୁ। ଆଗରୁ କେତେ ଟଙ୍କା ଯାଉଥିଲେ? 1200। ହଁ ପରା।
ଖାଲି ଗାଡ଼ି।
ଖାଲି ଗାଡ଼ି ଯାଇ ଯିବାକୁ 2300 ଟଙ୍କା, ଆଉ 1200 ଟଙ୍କା ଦେଇକି ଆମେ ଯିବା ଆସିବା କରୁଛେ।
2100 ଦେଇକି ଯାଇଥିଲୁ ଆମର।
ନଳବଣ ସବୁ ହଁ।
ନା, ନଳବଣ ନାଇଁ।
ଆଉ?
କଳିଯୁଗେଶ୍ୱର, ସେ ଯୋଉ ମଝିରେ ଗୋଟେ ପାହାଡଟେ।
ଚଢେଇ ହେବା 2100 ଟଙ୍କାରେ ଏତିକି ମାତ୍ର। କାହିଁ ତୁ ଏତେ ଚାଲିକି ଯାଇପାରିବୁନି?
ଆରେ ମୁଁ ଆଉ ଜାଣିନି ଏମାନେ କଳିଯୁଗେଶ୍ୱରକୁ କାଟିଛନ୍ତି ବୋଲି।
ତାହେଲେ ତମର ଯୋଉ ପିଲା ଗୁଡା ଆସିଛନ୍ତି, ସେମାନେ ଟିକେ ବୋକା ରହୁଛନ୍ତି ଟିକେ।
ଯେତେବେଳେ କଳିଯୁଗେଶ୍ୱରରେ ନେଇକି ପହଞ୍ଚେଲା, ମୁଁ କହୁଛି
ହଁ, guys. ଶଳା ସ୍କୁଟିରେ ନ ଯାଇକି ଡଙ୍ଗାରେ ଯିବାକୁ ପଡୁଛି। ମାନେ ଏଇଠୁ ଏଇ ଏପଟେ ଗୋଟେ ରାସ୍ତା ଅଛି, ସେପଟେ ଗାଡି ନେଇକି ଯାଇ ହବ। ଏମାନେ ଏଇଠୁ ଡଙ୍ଗା କରିକି ଏମିତି ଯାଇଛନ୍ତି ସେଠି।
ଭାଇ, ଆମ ମର୍ଜି।
ପଇସା ଅଛି ନା ଭାଇ, ପଇସା ଥିଲେ ଆଜିକାଲି ସବୁ କିଛି। ୱାନ୍ସ ଏ କରିବ, ୱାନ୍ସ ଏ କରିବ, କିନ୍ତୁ ୱାନ୍ସ ଏ ଧନୀ, ଅଲୱେଜ ଏ ଧନୀ। ବ୍ୟାଙ୍କ ଅଛି ଭାଇ, ଆଉ କିଛି କହିହବନି। ଭାଇଙ୍କର ବ୍ୟାଙ୍କ ପୁରା ଡାଇରେକ୍ଟ କିଣି ଦେଇଛନ୍ତି ପୁରା। Bro, what you have? ଫୁଲ ଅଛି ସେ ବା ଇଏ ହେଇକି ଅଛି। କିଏ? ଅଶ୍ୱିନ ଗ୍ୟାସ୍ ସିଏ ସିଧୁ ଭାଇ ଆମର ଏୟାରଫୋର୍ସ ବାଲା ବା। ସବୁ କିଛି ଶେଷ ହେଇଯାଇଛି ଗାଇସ୍। ମକା ସୁପ୍, ସେଇଟା ମକା ସତିଜି ଭାଇ, ବାଟ ପୁରା ଆଁ ହେଇକି ଅଛି। ଆଉ ବ୍ରୋ, ଆଜି କେତେ ଦିନ ପରେ ବ୍ଲଗ କରୁଥିଲେ, କିନ୍ତୁ ବ୍ଲଗଟା ଷ୍ଟାର୍ଟ କରିଥିଲି ଆଜି ମୁଁ। ସବସ୍କ୍ରାଇବ କରିଛୁ ଟିକେ ଆଗେ। ଓହୋ, ତାଙ୍କର ଜଣେ ପ୍ରମୋସନ କରିଦେଇକି ପଳେଇଛି। ସିଧା ଆମର ଆହୁରି ପୁରୁଣା ଲୋକ ଭାଇ ଆମର ପୁରା ବାଡି ଚାଲିଛନ୍ତି। ସନ୍ତୋଷ ନାହାନ୍ତି ବୋଧେ ଆଉ। ସନ୍ତୋଷ ନାହାନ୍ତି ବୋଧେ ଆଉ। ହଁ, ସେଇ ଖାଇବ, ମୁଁ ଖାଇବିନି। ଘରୁ ଗଲେ କଣ ଖାଇବି? ତାଙ୍କର ଦିଟା ନାଇଁ। କଣ ତ ବାଟ ତ ଦୁଷ୍ଟ, ବାଟ ପୁରା ଦୁଷ୍ଟ ହେଇଗଲେ। That's it for today, guys. ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଟିକେ ଭଲ ଲାଗୁଥିବ, ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ and thank you for watching my vlog and ସମସ୍ତଙ୍କୁ ମୋ ଆଡ଼ୁ ହ୍ୟାପି ନ୍ୟୁ ଇୟର୍।